ଓ ଆଲୋକ, ହେନ କାଁ ବସିଛ ଏକଲା ଏକଲା? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଯେନ୍ ଜାଗାରେ ଗରମ ପେନ୍ ବାହାରସି। ଲେକିନ୍ ଭାଇ ଇମନକେ ବିଶ୍ୱାସ ନାଇଁ ଲାଗବାର୍, ଇମାନେ ଫେର୍ ଅଧା ରାସ୍ତାରୁ ଛାଡ଼ିକିନା ପଲାବେ ହେନ୍ତା ଲାଗୁଛେ। ଆର୍ ଗୁଟେ ଜିନିଷ ଦେଖ, ପ୍ଲେଟ୍ ଦେଇଛନ୍, ପ୍ଲେଟ୍ ଉପରେ ଜରିଟେ ଅଛେ, ତାପରେ ଯାକ ବାକି ଜିନିଷ ମାନେ ଦେଇଛନ୍। ଜୟ ମା ପାଟନେଶ୍ୱରୀ, ଜୁହାର ମୋର ଭାଇ ଦାଦା ନାନୀ ଭୟନ ମାନେ। ଯେନ୍ତା ଆପଣ ସବକେ ଜଣା ଅଛେ କି ସାଇକେଲ ଯାତ୍ରା କ୍ୟାନସେଲ୍ ହେଇଯାଇଥିଲା, ତ ନୂଆଖାଇ ସରିଲା ପରେ ଆମେ ବାହାରି ଯାଇଛୁଁ ଆର୍ ଗୋଟେ ଟୁର୍। ଆଉ ଆମର୍ ସାଙ୍ଗେ କିଏ କିଏ ଅଛନ୍ ଦେଖ, ପହେଲା ତ ଏମାନକେ ଦେଖାମି।
ମୁଇଁ ତ ନି ନା ଭାଇ। ଏଟା ଗଲତିରେ।
ଆଉ ଆମେ ଦୁଇ ଲୋକ କେନ୍ତା ମିଶନୁ ତାଙ୍କର ଭିଡ଼ିଓରେ ଏକା ଦେଖିଦେବ। ଆଉ ଆମର୍ ଅଛନ୍ ସ୍ପନ୍ସର ଆମର୍ କ୍ୟାମ୍ପିଂ କୌଶଲ ଉମାଦା, ଆଉ ଅଛନ୍ ତାଙ୍କର ଭାଇ ଆମର୍ ରମାଦା, ଯେନେ ଫେଭରେଟ୍ ଦା ଗୋଟେ।
କ୍ୟାମ୍ପିଂ ନେତ୍ରାନନ୍ଦ।
ହେଁ।
ରମାକାନ୍ତ।
ହ୍ୟାଲୋ। ତ ଆମେ ଚାଲନୁ, କେନକେ ଯିମା ଏଇଟା?
ହେଁ?
ଏଇଟା ବିଦେଶ ଯିମା କି ତାମିଲନାଡୁ ଯିମା?
ଏଇଟା ଆମେ ଯାଉଛୁ ଇଟଗଡ଼ି।
ଇଟଗଡ଼ି।
ଆନ୍ଧ୍ରା।
ଆନ୍ଧ୍ରା।
ହାଇଦ୍ରାବାଦ।
ତ ଅଛନ୍ ଆମର୍ ସାଙ୍ଗେ ଆମର୍ ପଦ୍ମ ଭାଇ, ଏମାନେ ବି କେନ୍ତା ରାଜି ହେଲେ ଯେ ଇଟଗଡ଼ି ଯିବାର୍ ଲାଗି।
कैसा लगा मेरा मजाक?
ଲେକିନ୍ ଭାଇ ଇମନକେ ବିଶ୍ୱାସ ନାଇଁ ଲାଗବାର୍, ଇମାନେ ଫେର୍ ଅଧା ରାସ୍ତାରୁ ଛାଡ଼ିକିନା ପଲାବେ ହେନ୍ତା ଲାଗୁଛେ।
गजब बेइज्जती है।
ତ ବର୍ତ୍ତମାନ ଆମର ବସ୍ ଆସିଯାଇଛେ ଆର୍ ଏଠି ଯିମା ଆମେ, ଯେନ୍ଟା ଟିକେଟ୍ କରାହେଇଛି ଆସ୍କା ଲାଗେ ବ୍ରହ୍ମପୁର। ତ ଆମର ପାର୍ଟି ଦେଖ ଏଇଟା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀରର ବସ୍ ଷ୍ଟାଣ୍ଡକେ, ଯେନ୍ଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ହଉଛେ। ଆରୁ ଇନ ଆମେ ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ଟିକେ ପିଇ ଦଉଛୁଁ, ଆରୁ ଭୋକ ତ ନାଇଁ ଲାଗବାର୍ ତେଲ୍, ଭୋକ ଲାଗଲେ ଭାତ ବି ଖାଇମା, କାଁ ବୋଲଛ ଦା?
ବଲାଙ୍ଗୀର।
ଆଉ ରମାଦାକେ ବହୁତ ବହୁତ ଧନ୍ୟବାଦ ଆମକୁ ସ୍ପ୍ରାଇଟ୍ ପିଲେଇଥିବାରୁ। ରାତିର୍ 11:30 ହେଲାନ ଆର୍ ଆମର୍ ବସ୍ ପହଞ୍ଚି ଚାର୍ ଛକରେ। ଆମର୍ ଖାନା ଆସିଯାଇଛେ ଆଉ ଏଇଟା ଆମେ ଜଷ୍ଟ ଖାଇମୁ। ଆର୍ ଆମକୁ କାଣା ଦିଶୁଛେ ଦେଖ। ତ ବର୍ତ୍ତମାନ 4 ବଜେ ଆମେ ପହଞ୍ଚି ଯାଇଛୁ ଆସ୍କା, ଆଉ ଆମର ବସ୍ ଦେଖ ନେଇ ଯିବାର ତେଲ୍।
ଆମେ ଇନୁ ଫେର୍ ଯିବାର ଅଛି ଦିଗପହଣ୍ଡି, ଯେନ୍ଟାକି ଭଉଣୀ ଘରକେ ଯିବାର ଅଛି। ସେନୁ ଆମକୁ ଯାଇକି ଫ୍ରେଶ୍ ଫ୍ରୁସା ହେଇକିରି ଆରାମ ଇନୁ ବାହାରବାର ଅଛି, ବୁଝିଲ କି ନାଇଁ?
ତ ଆସ୍କାରେ 2 ଘଣ୍ଟା ୱେଟ୍ କରିସାରିଲା ପରେ ଆମକୁ ଗୋଟେ ମିଳିଯାଇଛେ ବସ୍, ଯେନ୍ଟାକି ଆମେ ଯାଉଛୁ ଦିଗପହଣ୍ଡି। ଆଉ ଦେଖ ଆମର ଉମାଦା ଅଛନ୍, ଇଟା କିଏ ଜାନି ଜାନି। ଆଲୋକ, ଓ ଆଲୋକ, ହେନ କାଁ ବସିଛ ଏକଲା ଏକଲା? ଆଲୋକ, ଓ ଆଲୋକ, କାଁ ରୁଷିଛ? ଆସ ଆସ, ଗାଡ଼ି ବସ ଯିମା।
म्यूजिक।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦିଗପହଣ୍ଡିକେ, ଯେନ୍ଟାକି 7:50କେ। ଆଉ ଦେଖ ଏଇ ଜାଗା କେନ୍ତା ଅଛେ ଯେ, ଆଉ ଏଇଟା ଆମର ପାର୍ଟି ଯାଉଛନ୍, ବାକି ଯେ ଯାହା ଟିଫିନ୍ କରୁଛନ୍ ଦେଖ। ମାଦା ବାହାରେ ରମାଦା ଆରୁ ପଦ୍ମ ଭାଇ ଅଛନ୍, ବାକି ଆଲୋକ ହାତ ଧୋଇ ଯାଇଛନ୍। ଇନ ଟିଫିନ୍ ଫେମସଟା ପରେ ହୋ। ଆର୍ ଗୁଟେ ଜିନିଷ ଦେଖ, ପ୍ଲେଟ୍ ଦେଇଛନ୍, ପ୍ଲେଟ୍ ଉପରେ ଜରିଟେ ଅଛେ, ତାପରେ ଯାକ ବାକି ଜିନିଷ ମାନେ ଦେଇଛନ୍। ଆଉ ଇଟା ଏକା ଶୁଦ୍ଧତା, ଯେନ୍ଟାକି ତମକୁ କେଚକେଚା ବି ଲାଗେ ଆର୍ ଭଲ୍ ଟେଷ୍ଟ ବି ଅଛେ। ବର୍ତ୍ତମାନ ଆମେ ଦିଗପହଣ୍ଡିରୁ ବ୍ରେକଫାଷ୍ଟ କରି କରି ଆମେ ଯାଉଛୁ କେନକେ ନାନୀ ଘର, ଯେନ୍ଟା ଅଟୋରେ ବସିଛୁ ସବେ।
ବାଲି ପାଖରେ ରଖିବ। ଭାଇନା, ସେ ବାଲି ପାଖରେ ରଖିବ।
ଏଇଟା ଉମାଦା ଘର, ଭଉଣୀ ଘର, ଯେନ୍ଟା ଆମର ନାନୀ ଘର। ଆସିକରି ଦେଖ ଚାହା ଦେଇଛନ୍, ସେଥିଲାଗି ବହୁତ ଭଲ ଲାଗୁଛେ। ଆର୍ ଗାଁ ବି କେନ୍ତା ସୁନ୍ଦର ଲାଗୁଛେ ଦେଖ। ଆଉ ଏଇଛନ୍ ଆମେ ବସ୍ରେ ଯିମୁ, କେନକେ ଯିମୁ ତ? ଏଇଛନ୍ ଆମେ କେନକେ ଯିମୁ?
ତପ୍ତ ପାଣି।
ତପ୍ତ ପାଣି।
ଉଷ୍ଣ ଜଳପ୍ରପାତ।
ଉଷ୍ଣ ଜଳପ୍ରପାତ ବେଲେ ସମ୍ବଲପୁରରେ ହଉଛେ ଗରମ ପାଏନ୍।
ଗରମ ପାଣିର ପର୍ବତ।
ଗରମ ପାଣିର ପର୍ବତ। ତ ସେ ଜାଗାରେ କେନ୍ଟା ଅଛେ ଯିମୁ ହେନକେ। ଆଉ ଇନୁ ଆମେ ବି 25 କିଲୋମିଟର ହେସି। ବାକି ଆମେ ବସ୍ରେ ଯାଉଥିନୁ ତପ୍ତ ପାଣି ଆରୁ ତ ଭାଇଟା ବେଲି ଗଲେ। ତମର ନାଁ କାଣା ଭାଇ?
ଅଙ୍କିତ।
ଅଙ୍କିତ, ଏନ କାଁ କରସ?
ପଢୁଛେ।
କେନ୍ କ୍ଲାସ୍?
11।
ଆଚ୍ଛା, ଏତେ ଭଲ୍ ସମ୍ବଲପୁରୀ କେନ୍ତା କହୁଛ?
ହେଥିର୍ ଲାଗି କିନି ମୁଇଁ କହିଦଉଛେଁ, ଏଥିଲାଗି ସମ୍ବଲପୁରୀ କହିପାରସନ୍।
ହଁ।
ପଚରା ଭାଇକେ।
କହ ଭାଇ।
ସମ୍ବଲପୁରରେ ରହୁଥିଲି, ହେଥିଲାଗି କହିପାରୁଛି।
ଓ ଦେଖୁଛ, ଇନର୍ ଭାଇମାନେ ବି ଆମର ଟିଟଲାଗଡ଼ ସମ୍ବଲପୁର ବଲାଙ୍ଗୀରରେ ରହୁଛନ୍, ହେଥିଲାଗି ଦେଖ।
ଆଉ ଗୋଟେ କଥା କାଣା, ଭାଇର ମାମୁଁ ଘରଟା ହଉଛି ଯେନ୍ଟାକି ଟିଟଲାଗଡ଼। ଏନ ଭାଇ 7 ବର୍ଷ ରହୁଥିଲା, ତ 7 ବର୍ଷ ହେଲା ବେଳକୁ ସମ୍ବଲପୁରୀ ଜାନି ଯାଇଛି ଛୋଟ ବେଲୁ ଥିବା। ଆଉ ଛୋଟ ବେଲୁ ଛୁଆମାନେ କାରଣ ଯେନ୍ ଭାଷା ହେବେ ବହୁତ ଜଲ୍ଦି ଧରି ପାରସନ୍।
ଧରି ପାରସନ୍। ତ ଏନ୍ତା ଭାଇମାନକେ ଭେଟିଗନା ବହୁତ ଖୁସି ଲାଗୁଛେ।
ଯେନ୍ ଏରିଆ ଗଲେ ଆମର ଲୋକ ମିଲୁଛନ୍।
ଆମର ଲୋକ ଆମର ଏରିଆ।
ଆମର ଏରିଆ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଯେନ୍ ଜାଗାରେ ଗରମ ପାଏନ୍ ବାହାରସି, ଯେନ୍ତା ଜାଗାର ନାଁ ହଉଛେ ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ, ମାନେ ଯେନ୍ତା ଗରମ ପାଣି ବାହାରସି ଆମର ଗୌରୀକୁଣ୍ଡରେ, ସେନ୍ତା ଏଇ ଜାଗାରେ ବି ମାନ୍ୟତା ରହିଛି। ଆଉ ଏଇ ଜାଗାରେ ବି ଯେନ୍ ଗରମ ପାଣି ବାହାରୁଛେ, ଏଇଟା ବି ଆମର ମା ପାର୍ବତୀ ସାଙ୍ଗେ ସମାନ। ଆଉ ଏଇ ଜାଗାରେ ବି ଗାଧଲ ବେଲେ ନିଜର ଚର୍ମ ରୋଗ ଠିକ୍ ହେଇଯାଏସି, ମାନ୍ୟତା ରହିଛି। ଆର୍ ଆଉ ଗୋଟେ ସ୍ପେଶାଲିଟି ଅଛେ ଏଇ ଜାଗାର। ଦେଖ, ଯେନ୍ ମନ୍ଦିର ଅଛେ, ଏଇଟା ଆମର କନ୍ଧାନ ବୁଢ଼ୀ ଦେବୀ, ଯେନ୍ଟାକି ଆମର ଇଷ୍ଟ ଦେବୀ, ସେମାନଙ୍କର ମନ୍ଦିର ହେ। ଆଉ ଇନ ପୂଜା ପାଏସନ୍ ଆମର ନୀଳକଣ୍ଠ ମହାଦେବ, ମାନେ ଶିବ ପାର୍ବତୀ। ଦେଖ, ଦୁଇ ଯୁଗର ମିଲନ ଅଛେ। ଆଉ ବହୁତ ବଢ଼ିଆ ଜାଗାଟା ଅଛେ। ଏଇ ଜାଗା ଅଛେ ଦେଖ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖ। ଆଉ ଯେନ୍ ସ୍କୁଲଟା ରହିଛେ, ବନେ ଚଉଡ଼ା ଅଛେ, ସେହେନୁ ସେ ପତେ ଅଛେ। ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ। ଏଇଟା ହଉଛନ୍ ଆମର୍ କନ୍ଧୁଣୀ ଦେବୀ ପୀଠ। ଦେଖିପାରୁଥିବ ଆମର୍ କନ୍ଧୁଣୀ ଦେବୀ ମା, ଯେନ୍ କନ୍ଧେନ ଦେବୀ ବୋଲସନ୍। ଆଉ ଦେଖିପାରୁଥିବ। ତ ଇଟା ହଉଛେ ଆମର୍ କନ୍ଧୁଣୀ ପୀଠ, ଯେନ୍ଟାକି କନ୍ଧେନ ଦେବୀ ମା। ଯେନ୍ତା କହୁଥିନି, କେଦାରନାଥ ଗଲା ବେଲେ ଗୌରୀକୁଣ୍ଡ ପଡ଼୍ସି, ସେଟା ବି ପାର୍ବତୀ ମା। ଏଇଟା ବି ଆମର୍ କନ୍ଧେନ ଦେବୀ ପାର୍ବତୀ ମା। ଆଉ ଦେଖିପାରୁଥିବ।
ଏଇଟା ବି ପାର୍ବତୀ ମାତା ନା?
ହଁ, ଦେଖ।
ଓ ଦେଖ, କେନ୍ତା ଗରମ ପାଣି ବାହାରୁଛେ।
ଆଉ ଏଇ ଜାଗାର ପାଣି ଆସିକରି ଇନ ପଡୁଛେ। ଆଉ ସତେ ଚେକ୍ କର୍ମା, ସତେ ଗରମ ପାଏନ୍ ବାହାରୁଛେ କି କାଣା ହେଇଛେ। ଆସ। ଆରୁ ଇଏ ସତେ ହୋ, ସତେ ଗରମ ପାଏନ୍ ହେ।
ପରେ ଚେକ୍ କରିଦେଲା। ହେ ଗରମ ଅଛି ପାଣି ଦେଖ।
ହୁଏ, ସତେ ଗରମ ପାଏନ୍ ହେ। ଲୋକମାନେ ଠକୁଛେ ବୋଲତେ, ସତେ ଗରମ ପାଏନ୍ ହେ। ଆର୍ ଏଇଟା ହଉଛେ ଆମର ଭୋଲେନାଥ ଶମ୍ଭୁ, ଶିବ ଶମ୍ଭୁଙ୍କର ମନ୍ଦିର। ଆଉ ଯିମା ଆମେ। ଦେଖିପାରୁଥିବ, ଏଇ ଜାଗାରେ ଗୋଟେ ଝରଣାଟେ ଯାଇଛେ, ଛୋଟ ଝରଣାଟେ ଯାଇଛେ। ଆର୍ ଦେଖ, କେତେ ସୁନ୍ଦର ଲାଗୁଛେ ଝରଣାଟା। ଏଇ ଜାଗାରେ ଯେନ୍ ହିସାବେ ବନା ଯାଇଛେ, ମାନେ ଦେଖ, ସ୍ଲିପରି ଅଛେ, ବଟ୍ ଇନ ଫେର୍ ଟିକେ ରଫ୍ ଅଛେ। ତ ଏଇ ଜାଗାରେ କିଏ ସଲି ନି ପଡ଼ନ, ହେନ୍ତା ଟାଇପ୍ର ବନା ଯାଇଛେ। ଆଉ ଇଞ୍ଜିନିୟର ବହୁତ ଭଲ ଧ୍ୟାନ ରଖିଛନ୍ ଏଇ ଜାଗାର। ତ ଆଜ୍ଞା, ଏଇ ମାନେ ଦେବୀକୁ କେମିତି ପାଯାଇଥିଲା, ମାନେ ତାର କିମ୍ବଦନ୍ତୀ କ'ଣ ଅଛି, ସେଟା ଟିକେ କହିଲେ।
ଏ ମା ତ ଏଇଠି ନଥିଲେ ଆଜ୍ଞା।
ହଁ।
ଏଇଠୁ 2 କିଲୋମିଟର ଦୂରରେ ଗଞ୍ଜାମ ବର୍ଡ଼ରଟା, ସେଇଠି ଥିଲେ।
ହୁଁ। ହୁଁ।
ସେଇଠୁ କ'ଣ ହେଲା, କନ୍ଧ ଝିଅଟା ପ୍ରେଗନେଣ୍ଟରେ ଥିଲା।
ହଁ।
ତାଙ୍କେ ଗଲେ କାଠକୁ ଯାଇଥିଲେ, ଗରିବ ଲୋକ ତ, କାଠକୁ ଯାଇଥିଲେ।
ହୁଁ। ହୁଁ। ହୁଁ।
ସେଇଠି ପାଣି ପିଇବା ପାଇଁ ଗଲେ, ପାଣି ପିଇକି ସେଠି ଛୁଆଟେ ଗୋଟେ ଜନ୍ମ ହେଇଗଲା।
ହଁ।
ସେଠି ଗରମ ପାଣିଟା ସେଠି ଆଉ ପଡ଼ୁଥିଲା, କନ୍ଧ ଲୋକ ସବୁ ସେଠି ଆଉ ପୂଜାପୂଜି କରୁଥିଲେ।
ଆଜ୍ଞା। ହଁ।
ସେଠୁ ଏ ମା କହିଲା, ମୁଁ ସେ ଜାଗାଟା ମାରା ହେଇଗଲା, ମୁଁ ଆଉ ସେଇଠି ରହିବିନି, ମୁଁ ଅଲଗା ଜାଗାକୁ ପଳେଇବି।
ହୁଁ। ହୁଁ। ହୁଁ।
ସେଠୁ ଆମ ଗୋସାଇଁ ପଣି ଗୋସାଇଁ ବାପାକୁ ଫୋନ୍ ସପନରେ ଦେଲେ, ମୁଁ ଅମୁକ ଜାଗାକୁ ମାଇବି, ମୋତେ ତୁ ସେବା ଯତ୍ନ କରିବୁ।
ହୁଁ। ହୁଁ।
ନା ମା, ଆଉ କରିବି ଯେ ବାଘ ଭୟ ବେଶୀ।
ହୁଁ।
ମୁଁ କେମିତି ଆଜ୍ଞା? ନା ତୁ ଚାଲୁକୁ ଧରିକି ଆଉଥା, ଗାଡ଼ି ଘୋଡ଼ା ତ ନାହିଁ, ଚାଲି ଚାଲିଆ ପୂଜା ଦାଣ କରୁଥା।
ହୁଁ। ନାଇଁ। ହୁଁ।
ଲୋକ ତାଙ୍କ ଆସି ପୂଜା ଦାଣ କଲେ, କରିକି ଆସ୍ତେ ଆସ୍ତେ ବୁଢ଼ା ଗୋଟେ କୁଡ଼ିଆ ଭଳିଆ ଗୋଟେ କଲା।
ହୁଁ। ହୁଁ।
କୁଡ଼ିଆ ଭଳିଆ କରିକି ଟାଙ୍ଗି ଫାଙ୍ଗି ରଖିକି ସେ ଆରାମରେ ରହିଲା କୁଡ଼ିଆ ଇଏ କରିକି।
ହୁଁ। ହୁଁ। ହୁଁ।
ତା ହାତରେ ଆସ୍ତେ ଆସ୍ତେ ଘର ଫର ତିଆରି ହେଲା, ତା ଭିତରେ ରହିଲେ ସବୁ ଯାକ।
ହୁଁ। ହୁଁ।
ଏ ମା ଗୋଟେ ଶକ୍ତିଶାଳୀଟା ଗୋଟେ କନ୍ଧ ମହାପୁରୁ ତ, ଯାହାର ବାହାଘର କି ପୁଅ ଝିଅ ହଉନଥିବ,
ହୁଁ। ହୁଁ। ହୁଁ।
ଆପଣ ସ୍ୱାମୀ ସ୍ତ୍ରୀ ହେଇକି ଦି ଲୋକ ଯଦି ଆସିବ, ସେ ଭିତରକୁ ଛଡ଼ା ହବ।
ହୁଁ।
ନୂଆ ଲୁଗା ନୂଆ ଇଏ ପିନ୍ଧିକି ସେ ଭିତରେ ପିନ୍ଧିକି ଭିତରେ ଛଡ଼ା ହବ।
ହୁଁ। ବସ୍ତ୍ର ପିନ୍ଧିକି। ହୁଁ।
ସେ ଭିତରେ ବାହାରୁଛି ଆମ୍ବ କଷି ଗୋଟେ, ଗୁଆ କଷି ଗୋଟେ, ନଡ଼ିଆ କଷି ଗୋଟେ, ଏମିତି ବାହାରିବ।
ହୁଁ। ହୁଁ। ହଁ।
ସେଟାକୁ କଦଳୀରେ ମିଶେଇକି ତାକୁ ଦିଆହବ।
ହୁଁ।
ଦିଆହେଲେ ତାଙ୍କେ ଖାଇବେ।
ହୁଁ।
ଖାଇଲା ପରେ ତାଙ୍କର ପୁଅ ଝିଅ ହବ।
ହୁଁ। ହୁଁ।
ଯାହା ମାନସିକ କରିଥିବ, ମୁଁ ବୁଦା ମାରିବି, ବୁଦା ଆଣିକି ତମକୁ ତାକୁ ମାରିବ, ପିଲାର ଚୁଟି କାଟିକିରି।
ହୁଁ। ହୁଁ। ହୁଁ।
କୁକୁଡ଼ା ମାରା ଅଛି, କୁକୁଡ଼ା ମାରିବ ତାର ଚୁଟି କାଟିକି।
ହୁଁ। ହୁଁ।
ଆଉ ପଞ୍ଚାମୃତ କରିବି ବୋଲି ସହିତ ଶକ୍ତି ଧରିକି ଭକ୍ତି।
ହଁ।
ଆଉ ତମେ ଯାହା ସେବା ମତେ ମାନସିକ କରିଥିବ, ତାହା ପୂର୍ଣ୍ଣ ନ କଲେ ସେ ଶୁଣିବନି।
ଶକ୍ତି। ହୁଁ। ହୁଁ।
ଏ ହେଉଛି କନ୍ଧ ମହାପୁରୁଷ।
ହୁଁ।
ଫାଷ୍ଟରେ ଉଭା ହେଇଗଲା ବୋଲେ କନ୍ଧ ଭାଷା କହୁଛି ମା।
ହୁଁ।
କନ୍ଧ ଭାଷା ତ ଆମେ ବୁଝିଲୁ, ଆମେ ଓଡ଼ିଆ ଲୋକ, ତମେ ଟିକେ କନ୍ଧ ଭାଷା କହିଲେ କେମିତି ହବ?
ହୁଁ। ହୁଁ।
ଆରେ କହିବି ନହେଲେ ଏନି ବୋଲେ କହିବ, ଉଭା ହେଇଯାଉଛି।
ହୁଁ। ହୁଁ। ତ ବହୁତ ବିଶେଷତ୍ୱ ଆଉ ବିଶେଷ ମାହାତ୍ମ୍ୟ ରହିଛି ଏ ଜାଗାର।
ଆଜ୍ଞା।
ଆଉ ଯେନ୍ ଦେବୀ ଅଛନ୍, ଏଇଟା ହଉଛନ୍ ଆମର କନ୍ଧମାନଙ୍କର ତାଙ୍କର ଇଷ୍ଟ ଦେବୀ।
ଆଜ୍ଞା ଦେଖୁନ, ଏବେ ନେପାଳ ଯାକ ଯାଇଛନ୍ତି, ଏ ଯୋଉ ଚନ୍ଦ୍ରଗିରିରେ ଆସେନି କି ତିବ୍ବତ ଯାକ, ତାଙ୍କ ଚର୍ମ ରୋଗ ବେଶୀ ହେଇଯାଇଛି ବୋଲିକି ତାଙ୍କେ 2 ଦିନ 3 ଦିନ ହେଲା ଆଇକି ଗରମ ପାଣି 2 ଘଣ୍ଟା 3 ଘଣ୍ଟା ଲାଗି ବୁଢ଼ୀ ଖାଣ୍ଡେ ରହୁଛନ୍ତି, ମୁଣ୍ଡ ବୁଡ଼ଉନାହାନ୍ତି, ବସି ରହିକି।
ହୁଁ। ହଁ। ହଁ। ହୁଁ। ହଁ।
ଏବେ ତାଙ୍କ ଦେହ ଯାକ କ୍ଲିୟର ହେଇଗଲା ସବୁ ଯାକ।
ହୁଁ, ସତ କଥା। ହୁଁ।
ତାଙ୍କେ ସେ ଦେବତା କହିଲେ ଆଙ୍କୁ ମାନିକି ରହିଛନ୍ତି।
ହୁଁ। ସେ ବୁଦ୍ଧିଷ୍ଟ ଲୋକ ହେଲେ ବି ଆମର କନ୍ଧ ଦେବୀକୁ ମାନୁଛନ୍ତି।
ଏମିତି ସବୁ ମାନୁଛନ୍ତି।
ହୁଁ।
ତାଙ୍କେ ନିଜେ ସଫା କରୁଛନ୍ତି କୁଣ୍ଡ ଫୁଣ୍ଡ, ଟିକେ ମଳା ଲାଗିଲେ ସଫା କରୁଛନ୍ତି, ସଫା କରି ତାଙ୍କର ନିଜେ ଗାଧା ଗାଧି କରି ଯାଉଛନ୍ତି।
ହୁଁ। ହଁ। ହୁଁ। ଆଜ୍ଞା।
ଏଇ 5 ଦିନ ହେଲାଣି ଆଇଛନ୍ତି। ଆଉ 15 ଦିନ ରହିବି ବୋଲି କହୁଛନ୍ତି।
ରହିବେ। ଧନ୍ୟବାଦ ଆଜ୍ଞା, ଆପଣ ଆମର ମାନେ ବହୁତ କିଛି ବୁଝାଇଲେ, ବହୁତ ବହୁତ କିଛି ଜାଣିବାକୁ ପାଇଲୁ ଆମେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତପ୍ତ ପାଣିର ଇତିହାସ ଶୁଣିକରି ଆମେ ବାହାରି ଗଲୁନ ଫେର୍ ଆମର ଦିଗପହଣ୍ଡି ଫେର୍ ପଲେଇ ଯାଉଛୁଁ ବସ୍ରେ ବସିକରି। ଆର୍ ଏଇଛନ୍ ଦେଖ, ଆଲୋକ କୁମାରୀ କେନ୍ ଯାଉଛନ୍। ଏଇଠି ପଡ଼ବ ହୋ ନିଜ ହୋ।
ନାଇଁ ଯିବା ଲୋକ କାଁ କରବ?
ଏଇଠି ପଡ଼ବ।
ଆକ୍ଚୁଆଲି ମୋର ମୁଡ୍ ବୁଲାସି, ଏଥିଲାଗି ମୁଇଁ ସାଇଡ଼୍ରେ ରଖିଆ।
ତ ଦେଖିପାରୁଥିବ, ଏଇଟା ମୋର୍ ହାତକେ ପଲେଇଲାନ ଭେଜ୍ ରୋଲ୍। ଏଇଛନ୍ ଭେଜ୍ ରୋଲ୍ ଖାଇମି। ତମେ କାଣା ମଗେଇଛ ଦାଦା?
ମୁଇଁ ଛତୁ ପକୋଡ଼ା ମଗେଇଛେଁ।
ଆଚ୍ଛା, ଏନ୍ତା ଜିନିଷ ଗୋଟେ ବି ଅଛେ।
ଛତୁର ପକୋଡ଼ା।
ଛତୁର ପକୋଡ଼ା।
ମସରୁମ୍ ଚିଲି ଯେନ୍ଟାକି ଇଂଲିଶ କହେସନ୍, ଓଡ଼ିଆରେ କହେସୁଁ ଆମେ ଛତୁ ପକୋଡ଼ା।
ନି ସେ ଚିଲି ଗୋଟେ ଅଲଗା ହେଇଗଲାନ।
ଏଇ ହେନ୍ତା ନା, ଚିଲି ପକୋଡ଼ା।
କାଣା ଖାଇବ?
Hello, hello.
Mushroom.
Mushroom chilli.
ଓହୋ, ଏଇଟା ଟେଷ୍ଟ କରି ଦେଖ ଆମେ ବି।
ଖାଇ ଦେଖ, ବାହୁନି ନି ପାର।
ଇଟା ଗୋଟେ ନୂଆ ଜିନିଷ ଦେଖବାର୍ କେ ଆର୍ ଖାଇବାର୍ କେ ମିଲଲା, ଯେନ୍ତା ଛତି ପକୋଡ଼ି। ଆର୍ କେନ୍ତା କାଣା ରହିଛେ କେନ ଫେମସ୍ ଜିନିଷ ମାନେ?
ଚିପ୍ସ।
କାଁ ଚିପ୍ସ?
ମିକ୍ସ ଚିପ୍ସ ଗୋଟେ ବନାତ ଭଲ ଲାଗେ।
ଆଚ୍ଛା, ତ ବିଭିନ୍ନ ପ୍ରକାର ଆଇଟମ୍ ମାନେ ରହିଛେ, ଯେନ୍ଟା କି ଟିଫିନ୍ ଆଇଟମ୍ ମାନେ ହେଲା, ସ୍ନାକ୍ସ ମାନେ ହେଇଗଲା। ତ ଏଇଟା ହଉଛେ ବ୍ରହ୍ମପୁରିଆ ସ୍ୱାଦ, ଗଞ୍ଜାମିଆ ସ୍ୱାଦ।